ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଯୁବକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ନେଇ ଆସିଛି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି, ବହୁତ ଲୋକଙ୍କର ଉଭୟ ପୁଅ କ'ଣ ଝିଅ କ'ଣ ପାଟିରୁ ଦୁର୍ଗନ୍ଧ ବାହାରେ। କଥା କହୁଥିଲା ବେଳେ ଦେଖିଥିବେ ବହୁତ ଦୁର୍ଗନ୍ଧ ବାହାରେ, ଯାହାକି ବହୁତ ଖରାପ ଲାଗେ, ବହୁତ ଲାଜ ମାଡ଼େ। ଆପଣମାନଙ୍କର ପାଟିରୁ ଦୁର୍ଗନ୍ଧକୁ ଦୂର କରିବା, ତା ସହିତ ବହୁତ ଲୋକଙ୍କର କ'ଣ ହୁଏ ନା, ଯେତେ ଗାଧେଇଲେ ବି, ଯେତେ ଯାହା କଲେ ବି ଦେହରୁ ଦୁର୍ଗନ୍ଧ ବାହାରେ, ଏତେ ବାସ୍ନା ହୁଏ ଯେ ତା ପାଖରେ ଛିଡ଼ା ହେବା ବହୁତ କଷ୍ଟକର ହେଇଯାଏ। ଏସବୁ ସମସ୍ୟାର ଆଜି ଆମେ ସମାଧାନ କରିବା। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଫିଟକିରି। ମାତ୍ର 10 ଟଙ୍କାର ଫିଟକିରି ଆରାମସେ ଆପଣମାନେ ମାର୍କେଟରୁ ପାଇପାରିବେ। ଇଏ ଆମର ପାଟିରୁ ଦୁର୍ଗନ୍ଧକୁ ଦୂର କରିବ, ତା ସହିତ ଆପଣଙ୍କ ଦେହରୁ ମଧ୍ୟ ଦୁର୍ଗନ୍ଧକୁ ଦୂର କରିବ। ଆମେ ଏଇ ମାପର ଖଣ୍ଡେ ଦୁର୍ଗନ୍ଧ ମାନେ ଫିଟକିରିକୁ ନେଇଯିବା। ୟାକୁ କ'ଣ କରିବା ନା, ଗ୍ୟାସ୍ରେ ଆମେ ତାୱା ବସାଇଦେବା। ତାୱା ବସେଇକି ଏଇ ଫିଟକିରିକୁ ଦେଇଦେବା। ଯଦି ପାରିବେ ତ ଆପଣମାନେ ଗୁଣ୍ଡ କରିକି ବି ଦେଇପାରିବେ। ଗୁଣ୍ଡ କରିକି ଦେଲେ କ'ଣ ହେବ, ବହୁତ ଶୀଘ୍ର ଇଏ ମେଲ୍ଟ କରିଯିବ। ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଏ ଫିଟକିରିକୁ ଆମେ କ'ଣ କରିବା, ତାୱାରେ ପକାଇ ରଖିବା। ବହୁତ ୟୁଜଫୁଲ୍ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ, କିଛି ବି ଜାଣିପାରିବେ ନାହିଁ, ଆଉ ଠିକ୍ସେ ତିଆରି କରିପାରିବେ ନାହିଁ, ଆଉ ଠିକ୍ସେ ମଧ୍ୟ ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ କେମିତି ଆସ୍ତେ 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 ମୋର ଫିଟକିରି ମେଲ୍ଟ ହେଉଛି। ଇଏ ତ ପାଟିରୁ ଦୁର୍ଗନ୍ଧ ଦୂର କରିବ, ତା ସହିତ ଆପଣମାନଙ୍କର ଦେହରୁ ଦୁର୍ଗନ୍ଧ ଦୂର କରିବ। ତା ସହିତ ଯଦି ଆପଣମାନଙ୍କର ଦାନ୍ତ ବିନ୍ଧୁଥିବ କି ଆପଣମାନଙ୍କର ଦାନ୍ତ ହଳଦିଆ ପଡ଼ିଥିବ, ଏଇସବୁ ପ୍ରୋବ୍ଲେମକୁ ମଧ୍ୟ କ'ଣ କରିବ, ଇଏ ସଲ୍ଭ କରିବ। ଦେଖନ୍ତୁ କେମିତି ମୋର ଫିଟକିରି ଆସ୍ତେ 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 କି ତରଳୁଛୁ। ଆଉ ଏଇ ରେମେଡ଼ି ଆପଣମାନେ ଥରେ କରିଦେଲେ ଆରାମସେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେମିତି ଆପଣମାନେ ସକାଳେ ବ୍ରସ୍ କରନ୍ତି ଟିକେ କଲଗେଟ୍ ନେଇକି, ଆପଣମାନେ କଲଗେଟ୍ ନେବେନି, ଏଇ ରେମେଡ଼ିକୁ ଆପଣମାନେ ଟିକେ ନେଇକି କ'ଣ କରିବେ, ବ୍ରସ୍ କରିବେ। ଦେଖିବେ ଆପଣମାନେ ନିଜେ ମାନେ ସାଙ୍ଗେ ସାଙ୍ଗେ ଜାଣିପାରିବେ ଯେ ଆପଣଙ୍କ ପାଟିରୁ ବା ଦାନ୍ତ ମୂଳରୁ କେତେ ଦୁର୍ଗନ୍ଧ ବାହାରୁଥିବ, ମାନେ କେତେ ବାସ୍ନା, ସେ ଯେଉଁ ଜିନିଷ କେତେ ବାସ୍ନା ଆକାର ବହୁତ ଗନ୍ଧ ଟାଇପ୍ର ଜିନିଷ କାକ ବାହାରିଯିବ। ଦେଖନ୍ତୁ, ଭଲ ଭାବରେ ମୋର ମେଲ୍ଟ ହେଇଗଲାଣି। ତାକୁ ଭଲ ଭାବରେ ମେଲେଇ ଦେଉଛୁ। ମେଲେଇ ଦେଲେ କ'ଣ ହେବ, ଶୀଘ୍ର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଶୁଖିଗଲା ପରେ ଆମର ଜିନିଷଟା ଦରକାର। ତେଣୁ ଚାଲନ୍ତୁ, ଏଇଭଳିଆ ମେଲେଇ ଦେଇକି ତାକୁ କ'ଣ କରିବା, ଟିକେ ସମୟ କ'ଣ କରିବା, ଗ୍ୟାସ୍କୁ ଅଫ୍ କରିଦେଇକି ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ ମୋର ଫିଟକିରିଟା କେମିତି ଫଡ଼ା ଫଡ଼ା ଟାଇପ୍ର ବାହାରି ପଡ଼ିଲା। ଆଉ ଏମିତି ମୁଁ ଭାଙ୍ଗି ନେଉଛୁ। ଭାଙ୍ଗି ନେଲେ କ'ଣ ହେବ, ତାକୁ ପେଷ୍ଟ କରିବା ପାଇଁ ସୁବିଧା ହେବ। ଆଉ ଥଣ୍ଡା ହେଲେ ହିଁ ଇଏ କ'ଣ ହେବ, ପୁରା ହାର୍ଡ଼ ହେଇଯିବ। ହାର୍ଡ଼ ହେଲେ ଆପଣମାନେ ଭାଙ୍ଗି ନେବେ। ଟିକେ ଯଦି ଆପଣମାନଙ୍କର ନରମ ଥିବ, ତାହେଲେ ଆପଣମାନେ ଟିକେ ୱେଟ୍ କରିନେବେ, ପୁରା ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଏଇଭଳିଆ ପୁରା ଛୋଟ ଛୋଟ ପିସ୍ କରିନେବେ। ପିସ୍ କରିକି ଆପଣମାନେ କ'ଣ କରିବେ, ଗ୍ରାଇଣ୍ଡର ହେଉ କିମ୍ବା ହେମଦସ୍ତା ହେଉ, ତାକୁ କ'ଣ କରିବେ, ପୁରା ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରି ଆଣିଛି। ଏବେ ଆମେ କ'ଣ କରିବା, ପୁରା ଫାଇନ୍ ପେଷ୍ଟ କରିନେବେ। ଏବେ ଗୋଟେ ଜାଗାରେ ଆମେ ବାହାର କରିବା। ବହୁତ କମ୍ ଜିନିଷରେ ଆପଣମାନେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଦୂର କରିବ, ତା ସହିତ ଆପଣଙ୍କ ବଡ଼ିର ଯେଉଁ ଦୁର୍ଗନ୍ଧ ବାହାରେ ତାକୁ ଦୂର କରିପାରିବେ, ତା ସହିତ ଆପଣମାନଙ୍କର ଦାନ୍ତର ହଳଦିଆପଣ ଦୂର କରିପାରିବେ, ତା ସହିତ ଆପଣଙ୍କର ଦାନ୍ତ ମୂଳ ଯେଉଁ ବିନ୍ଧେ, ବଥା କରେ, ତାକୁ ମଧ୍ୟ କ'ଣ କରିବେ, ଦୂର କରିପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ଢାଳି ନେଲି। ବାସ୍, ୟାକୁ ଆପଣମାନେ ନିହାତି ରୂପେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ସପ୍ତାହରେ ଆପଣମାନେ ସବୁଦିନ ୟୁଜ୍ କରିବେ, ପ୍ରତ୍ୟେକ ଦିନ ଦୁଇଥର ହିଁ ୟୁଜ୍ କରିବେ, ସକାଳେ ଥରେ ଆଉ ଖାଇସାରିବା ପରେ ଥରେ। ନିହାତି ରୂପେ ଆପଣମାନେ ଏଇ ରେମେଡ଼ିକୁ ୟୁଜ୍ କରିବେ। ଏଠି ଆମେ ଗୋଟେ ଜିନିଷ ଆଡ଼୍ କରିବା, ସେ ବି ବହୁତ କମ୍ ପଇସାରେ ଆରାମସେ ଆପଣମାନେ ଗ୍ରସରୀ ମାର୍କେଟରୁ ପାଇପାରିବେ। ଦେଖନ୍ତୁ, ସିଏ ହେଉଛି ଏଇ ସୈନ୍ଧବ ଲୁଣ। ଇଏ ବହୁତ ବଢ଼ିଆ ଆମର ଦାନ୍ତ ପାଇଁ। ଗୋଟେ ଚାମଚ ଆମେ କ'ଣ କରିବା, ସୈନ୍ଧବ ଲୁଣ ନେବା, ସେଥିରେ ଆମେ ପକାଇକି ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ବାସ୍, ଏତିକରେ ଆମର ରେମେଡ଼ି ପ୍ରସ୍ତୁତ, ଆଉ କିଛି ବି ଦରକାର ନାହିଁ। ଦେଖିଲେ ତ କେତେ ସହଜ ରେମେଡ଼ି, ଆରାମସେ ଆପଣମାନେ କରିପାରିବେ ନା? ସବୁ କିଛି ଜିନିଷ ଆରାମସେ କରିବେ। ମୁଁ ସବୁବେଳେ ନେଇ ଆସିଥାଏ ବହୁତ ସହଜ ସିମ୍ପଲ୍ ରେମେଡ଼ି, ଯାହାକି ସମସ୍ତେ ଆରାମସେ କରିପାରିବେ। ଜିନିଷଟା ଥିଲେ ସିନା ଆପଣମାନେ କରିପାରିବେ। ଧରନ୍ତୁ ଜିନିଷଟା ନଥିବ ତ କେମିତି କରିବେ? ଜିନିଷ ଯଦି ଆପଣମାନଙ୍କ ଘରେ ନଥିବ ବି ଆରାମସେ ଆପଣମାନେ 10-20 ଟଙ୍କାରେ କିଣିକି ଆରାମସେ ଆପଣମାନେ ରେମେଡ଼ି ତିଆରି କରିନେବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ଟିକେ ବ୍ରସ୍ ନେବେ, ବ୍ରସ୍ ନେଇକି ଟିକେ ସେଇ ରେମେଡ଼ିକୁ ଦେଇଦେବେ। ତାପରେ କ'ଣ କରିବେ, ଦାନ୍ତରେ ଘଷିବେ। ଦାନ୍ତ ଉପର ତଳ ମାଢ଼ି ସବୁଆଡ଼େ ଭଲ ଭାବରେ ଘଷିବେ। 2-3 ମିନିଟ୍ ଘଷିଲା ଭିତରେ ଦେଖିବେ ଆପଣଙ୍କର ପାଟିରୁ ଦୁର୍ଗନ୍ଧ ସବୁ ବାହାରି ଆସିବ। ଦେଖନ୍ତୁ, ଏଇଭଳିଆ ମୁଁ କାଚ ଡବାରେ ପୂରେଇକି ତାକୁ ଷ୍ଟୋର୍ କରିକି ରଖି ନେଉଛୁ। ଆପଣମାନେ ଜମା ବି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ଦେଖନ୍ତୁ ଆଉ ସାଙ୍ଗେ ସାଙ୍ଗେ ରେମେଡ଼ି ତିଆରି କରନ୍ତୁ। ଯେଉଁମାନଙ୍କର ପାଟିରେ ବହୁତ ବାସ୍ନା ହେଉଛି, ଯେଉଁମାନଙ୍କର ଦେହ ବହୁତ ମାନେ ବାସ୍ନା ହେଉଛି, ସେମାନଙ୍କ ପାଇଁ ଇଏ ତ ହେଉଛି ପୁରା 100% କାମ କରିବ।
ଦେଖନ୍ତୁ, ଗୋଟେ ଜାଗାରେ ମୁଁ ରଖିନେଲି। ଆଉ ଯାହା ରହିଲା ମୁଁ କ'ଣ କରିବି ନା ଟିକେ ପାଣିରେ ପକାଇଦେବି। ଧରନ୍ତୁ ଆପଣମାନେ ଗାଧଉଛନ୍ତି, ଗାଧୋଇବା ପାଣିରେ ଆପଣମାନେ କ'ଣ କରିବେ, 1ରୁ 2 ଚାମଚ ଆପଣମାନେ ପକାଇଦେବେ। ପକାଇ ଦେଇକି ଆପଣମାନେ ଗାଧୋଇବେ, ଦେଖିବେ ଆପଣମାନଙ୍କର ଦେହରୁ ଜମା ବି ଦୁର୍ଗନ୍ଧ ବାହାରିବ ନାହିଁ। ଦେଖନ୍ତୁ, ମୁଁ ପାଣି ନେଇ ଆସିଛି। ମୁଁ ଅଳ୍ପ ହିଁ ପାଣି ନେଇ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଅଳ୍ପ ପାଣିର ଗୋଟେ ଚାମଚ ଦେଲି। ଯଦି ଆପଣମାନେ ଢମେ ପାଣି ନେବେ, ତାହେଲେ 2 ଚାମଚ ପକାଇଦେବେ। ଆଉ ଏଇ ପାଣିରେ ଆପଣମାନେ ଗାଧୋଇବେ, ଦେଖିବେ ଜମା ବି ଆପଣମାନଙ୍କର ବଡ଼ିରୁ ବା ଦେହରୁ ଦୁର୍ଗନ୍ଧ ବାହାରିବ ନାହିଁ। ଚାଲନ୍ତୁ, ମୁଁ ଆକୁ ବ୍ରସ୍ କରିକି ଆପଣମାନଙ୍କୁ ବି ଦେଖାଉଛୁ। ଦେଖନ୍ତୁ, ଟିକେ ନେଇଗଲି ମୁଁ ବ୍ରସ୍ରେ ଟିକେ ରେମିଡ଼ି, ତାପରେ କ'ଣ କରୁଛୁ, ଘଷି ନେଉଛୁ। ଘଷିଲା ବେଳେ ଆପଣମାନେ ନିଜେ ହିଁ ମାର୍କ କରିବେ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରି ଯାଉଛି। ତା ସହିତ କ'ଣ ହେବ ନା ହଳଦିଆ ଯଦି ଆପଣଙ୍କ ଦାନ୍ତ ପଡ଼ିବ, ହଳଦିଆ ଦୂର ହେବ। ତା ସହିତ ଆପଣଙ୍କର ଦାନ୍ତ ମୂଳ ଯଦି ବିନ୍ଧୁବ ତ ଦାନ୍ତ ମୂଳ ବିନ୍ଧା ଭଲ ହେବ। ବହୁତ ସାରା ସମସ୍ୟାର ଆପଣମାନଙ୍କର ସମାଧାନ ପାଇବେ। ଦେଖନ୍ତୁ, ଏମିତି ମୁଁ ଘଷି ନେଉଛୁ। ହାଲକା ହାଲକା କି ଘଷିବେ, ପୁରା ଜୋରସେ ଘଷିବେ ନାହିଁ, ହାଲକା ହାଲକା କି ଘଷିବେ। ଆଉ ଦିନରେ ଦୁଇଥର ଆପଣମାନେ ଘଷିବେ ବା ବ୍ରସ୍ କରିବେ। ଆପଣମାନେ ସକାଳେ ଥରେ ଉଠିଲେ ଯେମିତି ନର୍ମାଲ୍ ବ୍ରସ୍ କରନ୍ତି, ପେଷ୍ଟ ନ ନେଇକି ଆପଣମାନେ ଏଇ ରେମେଡ଼ି ଦ୍ୱାରା ବ୍ରସ୍ କରିବେ। ଆଉ ଖାଇସାରିଲା ପରେ ଆପଣମାନେ କ'ଣ କରିବେ ନା ଏଇ ରେମେଡ଼ି ଦ୍ୱାରା ବ୍ରସ୍ କରିବେ। ଦେଖିବେ, କିଛି ଦିନ, କିଛି ଦିନ କରନ୍ତୁ, ବେଶୀ ଦିନ କରିବା ଦରକାର ନାହିଁ, କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତରୁ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। ତା ସହିତ ଦୁର୍ଗନ୍ଧ ଦୂର ହେବ ପାଟିରୁ, ତା ସହିତ ବଡ଼ିର ଦୁର୍ଗନ୍ଧ ଦୂର ହେବ, ତା ସହିତ ଆପଣଙ୍କ ଦାନ୍ତ ମୂଳ ମଧ୍ୟ ବିନ୍ଧା ଭରିଯିବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।